ନମସ୍କାର। ତ ସମସ୍ତେ ଜାଣିଥିବେ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପ୍ୟାନ୍ କାର୍ଡ଼ରେ ଆଧାର ନମ୍ବର ଲିଙ୍କ କରିବା ପାଇଁ ମଣ୍ଡେଟାରୀ କରିଦେଇଛି ବା ବାଧ୍ୟତାମୂଳକ। ତ କେମିତି କ'ଣ ଆପଣ ଲିଙ୍କ କରିବେ, ଏ ଭିଡ଼ିଓରେ ମୁଁ ଲାଇଭ୍ କରିକି ଦେଖେଇବି। ସୋ ଫାଷ୍ଟ ଗୁଗୁଲରେ ଯାଇକି ଇ ଫାଇଲିଂ ସର୍ଚ୍ଚ କରନ୍ତୁ, ଯେମିତି ମୁଁ ଏଠି କରୁଛି, ଇ ଫାଇଲିଂ ସର୍ଚ୍ଚ କରୁଛି। ଦେଖନ୍ତୁ, ଇ ଫାଇଲିଂ ସର୍ଚ୍ଚ କଲା ପରେ ଫାଷ୍ଟ ଗୋଟେ ଇନକମ୍ ଟ୍ୟାକ୍ସର ଲିଙ୍କ ଆସିବ। ଦେଖନ୍ତୁ, ସେଇ ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ। ସେ ଲିଙ୍କରେ କ୍ଲିକ୍ କଲା ପରେ କ୍ୱିକ୍ ଲିଙ୍କ୍ସ ଗୋଟେ ଅଛି। ଦେଖନ୍ତୁ, ଏଇଠି ଭ୍ୟୁ ଅଲ୍ ପାଖରେ କ୍ୱିକ୍ ଲିଙ୍କ୍ସ, ସେଠି ଲିଙ୍କ ଆଧାର ଅଛି ଆଉ ଗୋଟେ ଅଛି ଲିଙ୍କ ଆଧାର ଷ୍ଟାଟସ୍। ପ୍ରଥମେ ଆମେ ଦେଖିବା ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ ପ୍ୟାନ୍ କାର୍ଡ଼ରେ। ତ ସେଇଠି ଲିଙ୍କ ଆଧାର ଷ୍ଟାଟସ୍ରେ ମାରିଲା ପରେ ଆମେ ଦେଖିବା, ଚେକ୍ କରିବା ଆମ ଆଧାର ନମ୍ବରଟା ପ୍ୟାନ୍ କାର୍ଡ଼ରେ ଲିଙ୍କ ଅଛି କି ନା ନାହିଁ। ଯଦି ଲିଙ୍କ ଥିବ ତ ଭଲ କଥା, ଯଦି ଲିଙ୍କ ନଥିବ ତାହେଲେ ଆମେ ଲିଙ୍କ କରିଦେବା। ତ ପ୍ରଥମେ ଆମେ ଚେକ୍ କରିବା। ଏଇଟା ହେଉଛି ଚେକିଂ ପ୍ରୋସେସ୍, କେମିତି କ'ଣ ଚେକ୍ କରିବେ। ଏଠି ଫାଷ୍ଟ ଆପଣ ପ୍ୟାନ୍ ନମ୍ବର ମାଗିଛି ଆଉ ଗୋଟେ ଜାଗାରେ ଆଧାର ନମ୍ବର ମାଗିଛି ଆପଣଙ୍କୁ। ଏଠି ଦୁଇଟା ଜାଗାରେ ଆପଣଙ୍କ ପ୍ୟାନ୍ ନମ୍ବର ଆଉ ଆଧାର ନମ୍ବର ଦେବାକୁ ପଡ଼ିବ। ତାପରେ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ରେ କ୍ଲିକ୍ କରିବାକୁ ପଡ଼ିବ। ଯେମିତିକି ତଳେ ସେଇଟା ଡିଆକ୍ଟିଭେଟ୍ ଅଛି। ଆମେ ଏବେ ପ୍ୟାନ୍ ନମ୍ବର ଆଉ ଆଧାର ନମ୍ବର ପକାଇଦେଲେ, ତାପରେ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ରେ କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, "PAN not link with Aadhaar, please click on link Aadhaar link to link your Aadhaar with PAN." ତ ଏଠି ଆମର ଆମେ ସିଧା ଦେଖିଦେଲେ କି ଆମର ଏଠି ଲିଙ୍କ ନାହିଁ। ତ ଲିଙ୍କ କରିବାକୁ ହେଲେ ଆମେ କ'ଣ କରିବା ନା, ଆଉଥରେ ସେଇଠିକି ଇ ଫାଇଲିଂକି ଯିବା, ଇନକମ୍ ଟ୍ୟାକ୍ସକୁ ଯିବା, ତାପରେ ସେଇ କ୍ୱିକ୍ ଲିଙ୍କ୍ସରେ ଯିବା। କ୍ୱିକ୍ ଲିଙ୍କ୍ସ ତଳେ ଦେଖିବେ ଆପଣଙ୍କର ଲିଙ୍କ ଆଧାର ଅଛି। ଲିଙ୍କ ଆଧାରରେ କ୍ଲିକ୍ କଲା ପରେ ଏଇଠି ଆମକୁ ସେଇଭଳି ଭାବରେ ପ୍ୟାନ୍ ନମ୍ବର ଆଉ ଆଧାର ନମ୍ବର ମାଗିଛି। ତ ଯେମିତିକି ଏଇଠି ଆମର ପ୍ୟାନ୍ ନମ୍ବର ଯାହା ବି ଆପଣଙ୍କର ଥିବ, ସେଇଟା ଏଇଠି ଫିଲ୍ଅପ୍ କରିଦେବେ। ତାପରେ ଆଧାର ନମ୍ବର ଆପଣଙ୍କର ଫିଲ୍ଅପ୍ କରିଦେବେ ତଳେ। ତ ବର୍ତ୍ତମାନ ଆମେ ପ୍ୟାନ୍ କାର୍ଡ଼ ନମ୍ବର ଆଉ ଆଧାର ନମ୍ବର ଏଇଠି ଫିଲ୍ଅପ୍ କରିଦେଲେ। ଫିଲ୍ଅପ୍ କରିସାରିଲା ପରେ ତଳେ ଅଛି ଭାଲିଡେଟ୍। ଭାଲିଡେଟ୍ରେ କ୍ଲିକ୍ କଲା ପରେ ଏଠି "Continue to pay through e pay tax" ଗୋଟେ ଲିଙ୍କ୍ ଅଛି ସେଇଠି। ଦେଖନ୍ତୁ, କଣ୍ଟିନ୍ୟୁ ଟୁ ପେ, ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଇ ପେ ଟ୍ୟାକ୍ସ ଗୋଟେ ଓପନ୍ ହେବ ପେଜ୍। ସେଇଠି କ'ଣ କରିବେ ନା, ପ୍ୟାନ୍ ନମ୍ବର ଦୁଇଥର ପକାଇବେ। ଦେଖନ୍ତୁ, ଉପରେ ଥରେ ପକାଇବେ। ଏବେ ମୁଁ ଯେଉଁଠି ପକାଉଛି ଦେଖନ୍ତୁ, ସେଇଠି ନା ସେଇଠି ପକାଇଲେ ସେଇଟା ଦେଖାଯିବନି, ଆଉ ତଳେ ପକାଇଲେ ସେଇଟା ଦେଖାଯିବ ଆଉ କନଫର୍ମେସନ୍। ତ ଦୁଇଟା ଯାକ ଜାଗାରେ ପ୍ୟାନ୍ ନମ୍ବରକୁ ହିଁ ପକାଇବେ। ତଳେ ନିଜ ପାଖରେ ଯେଉଁ ମୋବାଇଲ୍ ନମ୍ବର ଅଛି, ସେଇ ମୋବାଇଲ୍ ନମ୍ବରଟି ଆପଣ ଏଠି ପକାଇବେ, କାହିଁକିନା ଏ ମୋବାଇଲ୍ ନମ୍ବରରେ ଆପଣଙ୍କୁ OTP ଆସିବ ଆଉ OTPଟା ଆପଣଙ୍କୁ ସାଙ୍ଗେ ସାଙ୍ଗେ ପକାଇବାକୁ ପଡ଼ିବ। ତ ଯେଉଁ ନମ୍ବର ଆପଣଙ୍କ ପାଖରେ ଅଛି ଆଉ ଯେଉଁ ନମ୍ବରରେ ମେସେଜ୍ ଆସିପାରିବ, ମେସେଜ୍ ପ୍ୟାକ୍ ଥିବ, ସେଇଭଳିଆ ନମ୍ବର ଏଇଠି ଦିଅନ୍ତୁ। ତ ଫିର୍ ଆପଣ ଫସିଯିବେ ନହେଲେ, ଯେଉଁଥିରେ ମେସେଜ୍ ନ ଆସୁଥିବ। ତ ଆମେ ଏଇଠି ମୋବାଇଲ୍ ନମ୍ବର ଦେଇ କଣ୍ଟିନ୍ୟୁରେ କ୍ଲିକ୍ କରିବା। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଗୋଟେ OTP ଆସିବ ଆମ ନମ୍ବରକୁ। ତ ବର୍ତ୍ତମାନ ଆମେ କଣ୍ଟିନ୍ୟୁରେ କ୍ଲିକ୍ କଲେ, ତାପରେ ବର୍ତ୍ତମାନ ଆମର ଏବେ OTP ଆସିବ, ଇ ପେ ଟ୍ୟାକ୍ସ। ଦେଖନ୍ତୁ, ଏଇଭଳିଆ ହିଁ ୱିଣ୍ଡୋ ଗୋଟେ ଓପନ୍ ହେବ। ସେ OTPର ଭାଲିଡ଼ିଟି ରହିବ 15 ମିନିଟ୍। ତ ବର୍ତ୍ତମାନ OTPକୁ ଆମେ ଅପେକ୍ଷା କରିବା। OTP ଆସିଗଲା ପରେ OTP ଏଇଠି ଫିଲ୍ଅପ୍ କରିଦେବା। OTP fill up କଲା ପରେ କଣ୍ଟିନ୍ୟୁରେ କ୍ଲିକ୍ କରିବା। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପ୍ୟାନ୍ ନମ୍ବର ଆଉ ଆପଣଙ୍କ ନାଁ ପଳେଇ ଆସିବ। ମ୍ୟାଚ୍ ହେଉଛି ନା ନାହିଁ ଦେଖିବେ। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଇ ପେ ଟ୍ୟାକ୍ସ ଫାଷ୍ଟ ଯେଉଁ ୱିଣ୍ଡୋଟା ଓପନ୍ ହେବ, ସେଇଠି ସିଲେକ୍ଟ କରିକି ଏଇଠି କ'ଣ କରିବେ ନା, ଭଲ ଭାବରେ ଦେଖନ୍ତୁ, ଆସେସମେଣ୍ଟ ଇୟର୍ଟାକୁ 2023-24 ପକାଇବେ। ଅଦର ରିସିପ୍ଟଟାକୁ 500 ପକାଇବେ। ଦେଖନ୍ତୁ, ଅଦର ରିସିପ୍ଟ 500 ପକାଇଲା ପରେ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ନ୍ୟୁ ପେମେଣ୍ଟ ଗୋଟେ ଆସିଯିବ। 1000 ଟଙ୍କାର ପେମେଣ୍ଟ ସିଏ ଆପଣଙ୍କୁ କହିବ, କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଆପଣଙ୍କ ପାଖରେ ନେଟ୍ ବ୍ୟାଙ୍କିଙ୍ଗର ଅପସନ୍ ରହିବ ଆଉ ଡେବିଟ୍ କାର୍ଡ଼ର ଅପସନ୍ ରହିବ। ଏଇଠି ଯେଉଁ ଯେଉଁ ବ୍ୟାଙ୍କ ଆପଣଙ୍କୁ ଶୋ କରୁଛି ବା ଦେଖାଉଛି, ସେଇ ବ୍ୟାଙ୍କରୁ ହିଁ ଆପଣ ପେମେଣ୍ଟ କରିପାରିବେ। ଯଦି ଆପଣଙ୍କ ପାଖରେ ସେଇ ବ୍ୟାଙ୍କର କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଙ୍ଗ ଅପସନ୍ ନାହିଁ, ତ ଆପଣ କାହାଠାରୁ ବି, ସାଙ୍ଗସାଥି ୟା ଫିର୍ ବନ୍ଧୁ ପରିଜନ କାହାଠାରୁ ବି ନେଇକି କରନ୍ତୁ। ଏଇଠି ମୁଁ ଦେଖିଦେଉଛି, ଡେବିଟ୍ କାର୍ଡ଼ ଆପଣଙ୍କର ଚାରିଟା ବ୍ୟାଙ୍କର ଅଛି, ନେଟ୍ ବ୍ୟାଙ୍କିଙ୍ଗ ବହୁତ ସାରା ବ୍ୟାଙ୍କର ଅଛି। ଦେଖନ୍ତୁ, ଫେଡେରାଲ ବ୍ୟାଙ୍କ, ସିଟି ୟୁନିୟନ୍, ସବୁ ପ୍ରାୟତଃ ମ୍ୟାକ୍ସିମମ୍ ବ୍ୟାଙ୍କ ଅଛି। ମେନ୍ ବ୍ୟାଙ୍କ ଯେଉଁଟା SBI ଏଥିରେ ନାହିଁ। ତ SBI ଆଉ ଯେଉଁ ରିମେନିଂ ବ୍ୟାଙ୍କ ଗୁଡ଼ା ରହିଗଲା, ସେଇ ବ୍ୟାଙ୍କ ଥ୍ରୁରେ କେମିତି କ'ଣ କରିବେ, ମୁଁ ଏ ଭିଡ଼ିଓରେ ଦେଖେଇନି। କମେଣ୍ଟ କରିକି କୁହନ୍ତୁ ଯାହାକୁ ଦରକାର, ମୁଁ କହିଦେବି SBIରେ କେମିତି କ'ଣ କରିବାକୁ ହେବ। ତ ବର୍ତ୍ତମାନ ମୁଁ ଏଇଠି ମୋର ଫେଡେରାଲ ବ୍ୟାଙ୍କର ନେଟ୍ ବ୍ୟାଙ୍କିଂ ଅଛି, ମୁଁ ସେଇଟା ସିଲେକ୍ଟ କରିକି ଏଇଠି କରିକି ଦେଖାଇ ଦେଉଛି। ଯାହାର ବି କିଛି ଡାଉଟ୍ ଅଛି କେମିତି କ'ଣ SBI କିମ୍ବା ଅଦର ବ୍ୟାଙ୍କରେ କରିବେ, ତା'ର ଟିକେ ଅଲଗା ପ୍ରୋସେସ୍ ଅଛି, ମୋତେ କମେଣ୍ଟ କଲେ ମୁଁ କହିଦେବି। ସେଇଟା ବି ବହୁତ ଇଜି ଅଛି, କରିପାରିବେ ଆରାମସେ। ତ ବର୍ତ୍ତମାନ ଆମେ ଏଇଠି ଫେଡେରାଲ ବ୍ୟାଙ୍କର ନେଟ୍ ବ୍ୟାଙ୍କିଂରେ ଆମେ ୟୁଜ୍ କରିକି ଆରମ୍ଭ କରିବା ଆମର ଚାଲାଣ ପେମେଣ୍ଟଟା। ସୋ ବର୍ତ୍ତମାନ ମୁଁ ଫେଡେରାଲ ବ୍ୟାଙ୍କ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ମୋ ନେଟ୍ ବ୍ୟାଙ୍କିଂ ଡିଟେଲ୍ ସବୁ ପକାଇଲା ପରେ କଣ୍ଟିନ୍ୟୁ କଲି। କଣ୍ଟିନ୍ୟୁ କଲା ପରେ ବର୍ତ୍ତମାନ ମୋତେ OTP ପକାଇବାକୁ ପଡ଼ିବ। ଏଇଠି OTP ଆସିଗଲା, ଦେଖିପାରୁଥିବେ ପୁରା 1000 ଟଙ୍କା ଲେଖା ବି ହେଇଛି। 1000 ଟଙ୍କାର ପେମେଣ୍ଟ ଗୋଟେ ଆମକୁ କରିବାକୁ ପଡ଼ିବ। ତ ବର୍ତ୍ତମାନ OTP ପକାଇକି ଆମେ ସବମିଟ୍ରେ କ୍ଲିକ୍ କରିବା। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ସେଇଟା ହିଁ ବ୍ୟାଙ୍କର ପେଜ୍ଟା ହିଁ ଥିବ। ତ ପେମେଣ୍ଟ ଆମର କନଫର୍ମ ହେଇଗଲା, ବ୍ୟାଙ୍କରୁ ମେସେଜ୍ ବି ଆସିଗଲା 1000 ଟଙ୍କା ବାଲା। ତ ଏଇଠି ଦେଖନ୍ତୁ ସବୁକିଛି, "The challan payment is successful." ଏଠି ଡାଉନଲୋଡ଼ରେ କ୍ଲିକ୍ କରିକି ଡାଉନଲୋଡ଼୍ କରିଦେବେ ସେ PDFଟାକୁ, ଏଇଟା ଫ୍ୟୁଚର୍ରେ ଦରକାର ଆସିବ। ଡାଉନଲୋଡ଼୍ କଲା ପରେ ସେ PDFଟାକୁ ବି ଆମେ ଶୋ କରିଦେବା। ବର୍ତ୍ତମାନ ଦେଖନ୍ତୁ କେମିତି ଦେଖାଯିବ। ଏଇଭଳିଆ ଗୋଟେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଚାଲାନ ରିସିପ୍ଟ ଗୋଟେ ଡାଉନଲୋଡ଼୍ କରିଦିଅନ୍ତୁ, ଫ୍ୟୁଚର୍ରେ ଦରକାର ଆସିବ। ତାପରେ ଏଇଟା ହେଲା ପରେ ବର୍ତ୍ତମାନ ଆମେ ଲିଙ୍କ କରିବା। ଏଇଟା ହେଲା ତ ଆମର ଚାଲାଣ, ଏଇଠି ଲିଙ୍କ ହେଇଗଲାନି ଆପଣଙ୍କର, ଏଇଠି ଖାଲି ପଇସା କଟିଲା। ୟାପରେ ଆଉ ଗୋଟେ ଛୋଟ ଷ୍ଟେପ୍ ଅଛି, ସେଇଟା କରିଦେଲେ ଆପଣଙ୍କର ଆଧାର କାର୍ଡ଼ଟା ଲିଙ୍କ ହେବ। ତ ସେଥିପାଇଁ ଆପଣଙ୍କୁ ଫାଷ୍ଟ ସେଇ ଇନକମ୍ ଟ୍ୟାକ୍ସକୁ ଯିବାକୁ ପଡ଼ିବ, ଫିର୍ ସେ ଲିଙ୍କ ଆଧାରରେ ଯିବାକୁ ପଡ଼ିବ। ଯେମିତି ଯେଉଁ ପ୍ରୋସେସ୍ ଥିଲା ସେଇ ପ୍ରୋସେସ୍। ଲିଙ୍କ ଆଧାରରେ ଯାଇକି ଆଧାର ନମ୍ବର, ପ୍ୟାନ୍ ନମ୍ବର ବା ପାନ୍ ନମ୍ବର ବା ଆଧାର ନମ୍ବର ଦୁଇଟା ଯାକ ପକାଇବାକୁ ପଡ଼ିବ। ଦୁଇଟା ଯାକ ସେଇଠି ଫିଲ୍ଅପ୍ କରିଦେଇକି କଣ୍ଟିନ୍ୟୁରେ କ୍ଲିକ୍ କରିବା। ତ ବର୍ତ୍ତମାନ ଆପଣମାନେ ସମସ୍ତେ ତ ବୁଝିପାରୁଥିବେ କେମିତି କ'ଣ ହେଲା। ତ ଯଦି କାହାକୁ ବି ପ୍ରୋସେସ୍ କିଛି ଜଣାପଡ଼ୁନି ୟା ଫିର୍ କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ କରିକି କୁହନ୍ତୁ, ମୁଁ ନିଶ୍ଚିନ୍ତ ଭାବରେ ହେଲ୍ପ କରିବି, ଚେଷ୍ଟା ବି କରିବି। ଯଦି କାହାର ବି ଅସୁବିଧା ହେଉଛି, କରି ବି ଦେଇପାରେ ଟାଇମ୍ ଦେଖିକି। ସୋ ବର୍ତ୍ତମାନ ଆମେ ଭ୍ୟାଲିଡେଟ୍ କରିବା। ଭ୍ୟାଲିଡେଟ୍ କଲା ପରେ ଯଦି ଆପଣ ପେମେଣ୍ଟ କରିଥିବେ, ଆପଣଙ୍କୁ ଏଇଭଳିଆ ଗୋଟେ ଟିକ୍ ମାର୍କ ଆସିବ ଆଉ your payment detail ଏଇଭଳିଆ କିଛି ଲେଖା ଆସିବ। ଆପଣ ଚାଲାନ ନମ୍ବର ବି ପଳେଇ ଆସିବ, ଡେଟ୍ ବି ପଳେଇ ଆସିବ, ଯେଉଁ ନମ୍ବର ଯେଉଁ ଡେଟ୍ରେ ଆପଣ ପେମେଣ୍ଟ କରିଥିବେ। ଆସିଲା ପରେ ଏଇଭଳିଆ ଲିଙ୍କ୍ ଆପଣଙ୍କର ଓପନ୍ ହେଇଯିବ। ସେଠି କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଏଇଟା ହେଉଛି ପ୍ରକୃତ ଖେଳ ବା ଏଇଠି ହିଁ ଆପଣଙ୍କୁ ଆଧାର ଲିଙ୍କ୍ ହେବ। ତ ଲିଙ୍କ୍ ଆଧାର ଏଇଠି ଲେଖା ହେଇଛି ଦେଖନ୍ତୁ। ତ ଏଇଠି କ'ଣ କରିବେ ନା ନେମ୍ ଆଜ୍ ପର୍ ଆଧାର। ତ ଏଇଠି ଆପଣ ଆଧାରରେ ଯେଉଁ ଭଳିଆ ନାଁ ଅଛି ପୁରା ପରଫେକ୍ଟଲି ତାକୁ ଭଲ ଭାବରେ ଦେଖିକି ନେମ୍ଟାକୁ ଏଇଠି ପକାଇବେ। ଆଉ ମୋବାଇଲ୍ ନମ୍ବର ଯେଉଁଟା ଆପଣଙ୍କ ପାଖରେ ଥିବ, OTP ସାଙ୍ଗେ ସାଙ୍ଗେ ଆସିବ, ପକାଇବ। ସେଥିପାଇଁ ଯେଉଁ ମୋବାଇଲ୍ ନମ୍ବର ଥିବ ସେଇଟା ଦେବେ। ତାପରେ OTP ଆସିବ। ସେଇଠି କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ OTP ଆସିଲା ପରେ OTP ଆପଣ ଏଇଠି ସିମ୍ପଲି ପକାଇଦେବେ। OTP ଏଇଠି ଟାଇପ୍ କଲା ପରେ, ଏଣ୍ଟର କଲା ପରେ ଭାଲିଡେଟ୍ର ଗୋଟେ ଅପସନ୍ ଅଛି ତଳେ ଦେଖନ୍ତୁ, ଭାଲିଡେଟ୍ ବଟନ୍ ଗୋଟେ ଅଛି। ତ ଏବେ କ'ଣ କରିବେ ନା ସେ ଭାଲିଡେଟ୍ ବଟନ୍ରେ କ୍ଲିକ୍ କରିବେ। ଭାଲିଡେଟ୍ ବଟନ୍ରେ କ୍ଲିକ୍ କଲେ ସବୁ ଖେଳ ଶେଷ, ଆପଣଙ୍କର ଆଧାର ଲିଙ୍କ୍ ହେଇଗଲା ପ୍ୟାନ୍ କାର୍ଡ଼ରେ। ଦେଖନ୍ତୁ, ଟିକ୍ ମାର୍କ ବି ଆସିଗଲା, ଲେଖିଦେଲା ଆଧାର ଲିଙ୍କ୍ ହେଇଗଲା ବୋଲି। ତ ବର୍ତ୍ତମାନ ଆପଣଙ୍କର କାମ ହେଲା ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସାଙ୍ଗେ ସାଙ୍ଗେ ଯାଇକି ଚେକ୍ କରନ୍ତୁ ଲିଙ୍କ୍ ହେଲା କି ନାହିଁ। 2-3 ଘଣ୍ଟା ଛାଡ଼ିକି ଚେକ୍ କରନ୍ତୁ, ନିଶ୍ଚିନ୍ତ ଭାବରେ ଦେଖାଯିବ। ଧନ୍ୟବାଦ।